ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଗୋଟେ ଚମତ୍କାର ପ୍ରସଙ୍ଗ ନେଇଛୁ ଆଜ୍ଞା। କ'ଣ? ବୃନ୍ଦାବତୀ ସତୀ ହେଲେ କିପରି? ଭାରତୀୟ ସଂସ୍କୃତିରେ ନାରୀକୁ ସବୁଠାରୁ ଉଚ୍ଚ ଆସନ ଦିଆଯାଇଛି। କାହିଁକି ନା ନାରୀ ପାଇଁ ଏ ସୃଷ୍ଟି, ବିନା ନାରୀରେ ଏ ସୃଷ୍ଟି କେବେ ବି ସମ୍ଭବ ନୁହେଁ। ଆଉ ନାରୀ ବିଭିନ୍ନ ରୂପରେ ନିଜର ଭୂମିକା ନିର୍ବାହ କରିଥାଏ। ଘରଣୀ ରୂପରେ ନାରୀ ଘରକୁ ସୁନ୍ଦର, କନ୍ୟା ରୂପରେ ନାରୀ ସଭିଙ୍କ ଆଦର, ମା ରୂପରେ ନାରୀ କଲ୍ୟାଣ ଦାୟିନୀ, ନାରୀଙ୍କ ପାଇଁ ସିନା ସୁନ୍ଦର ଧରଣୀ। ହଁ ଆଜ୍ଞା, ସବୁ ମା ମାନଙ୍କୁ କୋଟି କୋଟି ମୁଣ୍ଡିଆ ମାରୁଛି ଆଜ୍ଞା। ଏ ମା, ତମରି ପାଇଁ ପ୍ରାୟ ଏ ସୃଷ୍ଟି। ଆର୍ଯ୍ୟାବର୍ତ୍ତ ଭାରତବର୍ଷର ଇତିହାସ ଯଦି ଆମେ ଆଲୋଚନା କରିବା, ପୁରାଣ ପୃଷ୍ଠାରେ ସବୁ ସତୀ ସାଧ୍ୱୀ ପତିବ୍ରତା ନାରୀମାନେ ସ୍ୱାମୀ ସେବାକୁ ପରମ ଧର୍ମ ବୋଲି ଆଚରଣ କରନ୍ତି। କାହିଁକି? କାରଣ ନାରୀ ପାଇଁ ନାରୀତ୍ୱ ହେଉଛି ବଡ଼ ସମ୍ପଦ, ତାର ସତୀତ୍ୱ ହେଉଛି ଅମୂଲ୍ୟ ସମ୍ପଦ। ସେ ଥରେ ହଜିଗଲେ ଆଉ ଆଜ୍ଞା ଫେରେ ନା। କିନ୍ତୁ ପୁରାଣ ପୃଷ୍ଠାରେ ବୃନ୍ଦାବତୀ ହେଉଛନ୍ତି ସତୀ ସାଧ୍ୱୀ ପତିବ୍ରତା ନାରୀ, ଦୈତ୍ୟରାଜ ଜଳନ୍ଧରର ପତ୍ନୀ। ବୃନ୍ଦାବତୀଙ୍କର ସତୀତ୍ୱର ଅଭେଦ୍ୟ କବଚ ପିନ୍ଧି ଜଳନ୍ଧର ଥିଲା ଅପରାଜୟ ଅଜେୟ। କିନ୍ତୁ ଭଗବାନ ବିଷ୍ଣୁ ଚିନ୍ତାମଣି ନାରାୟଣ ଜଳନ୍ଧରକୁ ମାରିବା ପାଇଁ ସେଦିନ ମାୟା ଜଳନ୍ଧର ରୂପ ଧାରଣ କରି ବୃନ୍ଦାବତୀଙ୍କର ସତୀତ୍ୱକୁ ଅପହରଣ କଲେ। ଆଜ୍ଞା, ବୃନ୍ଦାବତୀଙ୍କର ସତୀତ୍ୱ ଚାଲିଗଲା ପରେ ବୃନ୍ଦାବତୀ ପୁଣି ସତୀ ହେଲେ କିପରି? ଭଗବାନ ବିଷ୍ଣୁ ଚିନ୍ତାମଣିଙ୍କର ଏଭଳି କାର୍ଯ୍ୟ କରିବା କ'ଣ ଠିକ୍ ଥିଲା? ଏମିତି ଅନେକ ପ୍ରଶ୍ନବାଚୀ ଆମ ମନ ଭିତରେ ଅଡ଼ୁଆ ସୂତାର ଗଣ୍ଠି ପକାଏ। ଆମ ପୁରାଣ ଗଣ୍ଠିରେ ଆଜି ଗଣ୍ଠି ପଡ଼ିଛି, ବୃନ୍ଦାବତୀ ସତୀ ହେଲେ କିପରି? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା, ଏ ଗଣ୍ଠିକୁ ଖୋଲିବା। ଗୋଟିଏ ସତୀ ନାରୀ ପାଇଁ ସ୍ୱାମୀ ହେଉଛି ଇହକାଳ ପରକାଳର ଦେବତା। କଣୁଅ ମୁନି ସେଦିନ କହିନଥିଲେ ଶକୁନ୍ତଳାଙ୍କୁ ବା କ'ଣ କହିଥିଲେ? କହିଲେ, ଏ ମା, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ଗୁରୁ
ସ୍ୱାମୀ ପରମ ବାନ୍ଧବ,
ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ
ସେବା ନାରୀ ଧର୍ମ,
ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି,
ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି,
ଦେଇଣ କରିବ କର୍ମ, ଦେଇଣ କରିବ କର୍ମ, ଦେଇଣ କରିବ କର୍ମ,
ଦେଇଣ କରିବ କର୍ମ।
ଏଣୁ ଗୋଟିଏ ସତୀ ସାଧ୍ୱୀ ପତିବ୍ରତା ନାରୀ ପାଇଁ ତା ସ୍ୱାମୀ ହେଉଛି ଇହକାଳ ପରକାଳର ଦେବତା। ଆଜ୍ଞା, ଯେଉଁ ମା ମାନେ ସ୍ୱାମୀ ସେବା କରନ୍ତିନି, ସ୍ୱାମୀକୁ ଅଣହେଳା କରନ୍ତି, କିନ୍ତୁ ଯାଇକିରି ଭାରତବର୍ଷର ନାନା ତୀର୍ଥସ୍ଥାନ ଭ୍ରମଣ କରନ୍ତି, ଜାଣିଛନ୍ତି ଆଜ୍ଞା ସେମାନଙ୍କର ପରିଣାମ କ'ଣ? ଶାସ୍ତ୍ର କ'ଣ କୁହନ୍ତି? ଯେ ନାରୀ ସ୍ୱାମୀ ଅଭକତ ବିଧବା ହୁଏ ଜନ୍ମ ସାତ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଯେଉଁମାନେ ସ୍ୱାମୀ ସେବା କରନ୍ତିନି, ସ୍ୱାମୀକୁ ଅବହେଳା କରନ୍ତି, ଅଣହେଳା କରନ୍ତି, ସେମାନଙ୍କର ପରିଣାମ ବିଧବା ହୁଏ ଜନ୍ମ ସାତ। ଭାଗବତ କୁହନ୍ତି ଆଜ୍ଞା, ଏକଥା ମୁଁ କହୁନି। ସାତ ଜନ୍ମ ପର୍ଯ୍ୟନ୍ତ ସେମାନଙ୍କର ବୈଧବ ଯନ୍ତ୍ରଣା ଥାଏ। ହଁ ଆଜ୍ଞା, ତେଣୁ ମା ମାନେ ସ୍ୱାମୀ ସେବା ଆଚରଣ କରନ୍ତୁ। ସ୍ୱାମୀ ହେଉଛନ୍ତି ପରମ ଦେବତା। ଦିଅଁ ଦେବତାକୁ ପୂଜା କରିବା ମନା ନାହିଁ, ମନ୍ଦିର ଯାଆନ୍ତୁ, ସବୁ କରନ୍ତୁ, କିନ୍ତୁ ଘର ଦିଅଁକୁ ଆଗ ପୂଜା କରନ୍ତୁ ନା, ଦେଖିବେ ମହାପୁଣ୍ୟ ଅର୍ଜନ କରିବେ। ଦୈତରାଜ ଜଳନ୍ଧର ସିନ୍ଧୁ ରାଜ୍ୟର ରାଜା, ବୃନ୍ଦାବତୀଙ୍କର ସତୀତ୍ୱର ଅଭେଦ୍ୟ କବଚ ପିନ୍ଧି ତ୍ରିପୁର ବିଜୟ କଲା। ସ୍ୱର୍ଗପୁର ଆକ୍ରମଣ କରି ଦେବତାମାନଙ୍କୁ ସ୍ୱର୍ଗରାଜ୍ୟରୁ ବିତାଡ଼ିତ କଲା, ଇନ୍ଦ୍ରପଦକୁ ଅଧିକାର କଲା। ଦେବତାମାନେ ସମସ୍ତେ ଅତିଷ୍ଠ ହୋଇପଡ଼ିଲେ, ଯାଇକି ଭଗବାନଙ୍କ ନିକଟରେ ଗୁହାରି କଲେ। କାରଣ ଯୁଗେ ଯୁଗେ ଦେବତାମାନଙ୍କର ସାହା ହେଉଛନ୍ତି ଭଗବାନ ବିଷ୍ଣୁ। ଯେତେବେଳେ ବିପଦ ଆସେ, ଦୈତ୍ୟମାନେ ଆକ୍ରମଣ କରି ସ୍ୱର୍ଗକୁ ଲୁଣ୍ଠନ କରନ୍ତି, ସେତେବେଳେ ଭଗବାନ ହିଁ ଦେବତାମାନଙ୍କୁ ଉଦ୍ଧାର କରନ୍ତି। ଯାଇକି ପହଞ୍ଚିଗଲେ, କୃତାଞ୍ଜଳି ପୁଟରେ ସମସ୍ତେ ନିବେଦନ କଲେ। କ୍ଷୀର ସିନ୍ଧୁ ବାସୀ ହରି ଶୁଣ ଆମ୍ଭ ଗୁହାରି,
ଅତ୍ୟାଚାରୀ ଜଳନ୍ଧର ଦିଏ କଷଣ, ସ୍ୱର୍ଗ ଛାଡ଼ି ଦେବଗଣ
ପଶୁଛୁ ତୁ ଭସର, କରାଇବ ପରିତ୍ରାଣ ହେ ନାରାୟଣ। ତୁମେ ପରା ଭକତ ବନ୍ଧୁ, ତୁମେ ପରା
ଭକତ ବନ୍ଧୁ,
ତୁମ ବିନା କେ ରଖିବ କରୁଣା ସିନ୍ଧୁ। ସମସ୍ତ ଦେବତାମାନେ ଯେତେବେଳେ ଯାଇ ଭଗବାନ ବିଷ୍ଣୁଙ୍କ ଶରଣାପନ୍ନ ହେଲେ, ଭଗବାନ ବିଷ୍ଣୁ କହିଲେ, ଜଳନ୍ଧରର ଅତ୍ୟାଚାରରେ ସ୍ୱର୍ଗପୁର ଲୁଣ୍ଠିତ, କିଏ ସେ ଜଳନ୍ଧର? ଦେବତାମାନେ କହିଲେ, ପ୍ରଭୁ, ଜଳନ୍ଧର ହେଉଛି ସତୀ ସାଧ୍ୱୀ ପତିବ୍ରତା ନାରୀ ବୃନ୍ଦାବତୀଙ୍କର ସ୍ୱାମୀ। ଆଉ ବୃନ୍ଦାବତୀଙ୍କର ସତୀତ୍ୱର ଅଭେଦ୍ୟ କବଚ ପିନ୍ଧି ସେ ଅଜେୟ ଅପରାଜେୟ। ଆଜ୍ଞା, ଜଳନ୍ଧରର ପରିଚୟ ଏତିକିରେ ଖାଲି ସୀମିତ ନୁହେଁ। ଇଏ ଜଳନ୍ଧର ହେଉଛି ବୈକୁଣ୍ଠ ଘରଣୀ, ପ୍ରଭୁ ବିଷ୍ଣୁ ଚିନ୍ତାମଣି ନାରାୟଣଙ୍କର ପତ୍ନୀ ଲକ୍ଷ୍ମୀ ଠାକୁରାଣୀଙ୍କ ଭାଇ, ସୁତରାଂ ବିଷ୍ଣୁଙ୍କର ଶାଳକ। କେମିତି ଆଜ୍ଞା? ସମୁଦ୍ର ମନ୍ଥନରୁ ଏ ଜଳନ୍ଧର ଆବିର୍ଭାବ ହେଇଥିଲେ, ଲକ୍ଷ୍ମୀ ମଧ୍ୟ ସମୁଦ୍ର ମନ୍ଥନରୁ ବାହାରିଥିଲେ। ସୁତରାଂ ଏହି ସମ୍ପର୍କ ହିସାବରେ ଲକ୍ଷ୍ମୀ ଏବଂ ଜଳନ୍ଧର ଭାଇ ଭଉଣୀ। ସୁତରାଂ ବିଷ୍ଣୁ ହେଉଛନ୍ତି ଜଳନ୍ଧରଙ୍କର ଭଗ୍ନୀପତି। ବିଷ୍ଣୁ ଚିନ୍ତା କଲେ, ଆରେ ଇଏ ଜଳନ୍ଧର ମୋର ଶାଳକ ବନ୍ଧୁ, ମୁଁ କେମିତି ତାକୁ ହତ୍ୟା କରିବି? ଦେବତାମାନେ କହିଲେ, ପ୍ରଭୁ, ଯୁଗେ ଯୁଗେ ତ ଏ ଦେବତାମାନଙ୍କୁ ଆପଣ ହିଁ ସାହା ହେଇଥାନ୍ତି, ତେଣୁ ଯଦି ଆପଣ ନ ରଖିବେ ତାହେଲେ ଏ ସ୍ୱର୍ଗପୁର ଦୈତ୍ୟମାନଙ୍କ କବଳକୁ ଚାଲିଯିବ। ଭଗବାନ ବିଷ୍ଣୁ ଚିନ୍ତା କଲେ, କ'ଣ? ସନ୍ଥ ଗୋସ୍ୱାମୀ ପାଦ ତୁଳସୀଦାସ ରାମଚରିତ ମାନସର ପରମ ଦୋହା କ'ଣ କହିଲେ? ଇଏ ଜବ ଜବ ହୋଇ ଧର୍ମ କି ହାନି, ବଢ଼େ ଅସୁର ଅଧମ ଅଭିମାନୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତବ ତବ ଧରି ପ୍ରଭୁ ବିବିଧ ଶରୀରା, ହରଇ ସାଧୁ ସନ୍ଥ ଭବ ଭୟ ପୀରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭଗବାନ ବିଷ୍ଣୁ ଚିନ୍ତାମଣି କ'ଣ କରନ୍ତି? ଯୁଗେ ଯୁଗେ ଦୈତ୍ୟମାନଙ୍କ କବଳରୁ ଏ ଧରାଧାମକୁ ଉଦ୍ଧାର କରିବା ପାଇଁ ବିଭିନ୍ନ ରୂପରେ ଧରାପୃଷ୍ଠକୁ ଆସିଥାନ୍ତି। ସନ୍ଥ ଗୋସ୍ୱାମୀପାଦ ସେଇଥିପାଇଁ କହିଲେ, ଜବ ଜବ ହୋଇ ଧର୍ମ କି ହାନି, ବଡ଼େ ଅସୁର ଅଧମ ଅଭିମାନୀ, ତବ ତବ ଧରି ପ୍ରଭୁ ବିବିଧ ଶରୀରା, ହରଇ ସାଧୁ ସନ୍ଥ ଭବ ଭୟ ପୀଡ଼ା। ଖାଲି କ'ଣ ସନ୍ଥ ତୁଳସୀ କହିଲେ ଆଜ୍ଞା? ଉତ୍କଳର ମଣି ଗୋପବନ୍ଧୁ ଦାସ ସୁନ୍ଦର ପଦଟି ଆପଣମାନଙ୍କୁ ଗାଇ ଶୁଣଉଛି। କ'ଣ? କ୍ଷୀଣ ହେଲେ ଯେବେ ଧାର୍ମିକ ଶକତି, ଓହ୍ଲାଇ ଆସନ୍ତି ପ୍ରଭୁ ବିଶ୍ୱପତି।
ଓହ୍ଲାଇ ଆସନ୍ତି
ପ୍ରଭୁ ବିଶ୍ୱପତି ଓହ୍ଲାଇ
ଆସନ୍ତି ପ୍ରଭୁ ବିଶ୍ୱପତି।
ନିତ୍ୟ ଧାମ ଛାଡ଼ି ରତ୍ନ ସିଂହାସନ, ନିତ୍ୟ ଧାମ ଛାଡ଼ି ରତ୍ନ ସିଂହାସନ, କରିବାକୁ ଧର୍ମ ପକ୍ଷ ସମର୍ଥନ, କରିବାକୁ ଧର୍ମ ପକ୍ଷ
ସମର୍ଥନ।
ନିତ୍ୟଧାମ ଛାଡ଼ି ପ୍ରଭୁ ବୈକୁଣ୍ଠପତି ମର୍ତ୍ତ୍ୟଧାମକୁ ଓହ୍ଲାଇ ଆସନ୍ତି ଧର୍ମ ସଂସ୍ଥାପନ କରିବା ପାଇଁ। ଭଗବାନ ବିଷ୍ଣୁ ଦେବତାମାନଙ୍କର କଷ୍ଟ ସହିପାରିଲେନି, କହିଲେ ଠିକ୍ ଅଛି, ମୁଁ ଜଳନ୍ଧରକୁ ବିନାଶ କରିବା ପାଇଁ ନିଶ୍ଚିତ ଭାବରେ ମର୍ତ୍ତ୍ୟଧାମକୁ ଆଗମନ କରିବି ଏବଂ ଏ ସ୍ୱର୍ଗପୁରକୁ ଦୈତ୍ୟର କବଳରୁ ଉଦ୍ଧାର କରିବି। ସମୟ ସ୍ରୋତରେ ଦିନ ପରେ ଦିନ ବିତି ଚାଲିଲା ପରେ ଭଗବାନ ଚିନ୍ତାରେ ଅଛନ୍ତି, କେମିତି ମୁଁ ଜଳନ୍ଧରକୁ ବଦ୍ଧ କରିବି। ଏଣେ ସିନ୍ଧୁ ରାଜ୍ୟରେ ସତୀ ବୃନ୍ଦାବତୀ ହାତ ଯୋଡ଼ି ସ୍ୱାମୀ ଜଳନ୍ଧର ନିକଟରେ ଗୋଟେ ଛୋଟ ବିନତି କଲେ। ବୃନ୍ଦାବତୀ କହିଲେ, ହେ ସ୍ୱାମୀ, ତୁମର ଭଗ୍ନୀପତି ହେଉଛନ୍ତି ବୈକୁଣ୍ଠାଧିପତି ଭଗବାନ ବିଷ୍ଣୁ ନା? ହଁ। ତୁମ ଭଉଣୀ ହେଉଛନ୍ତି ଜଗତର ଠାକୁରାଣୀ ଲକ୍ଷ୍ମୀ ନା? ହଁ। ଅନେକ ଦିନ ହେଲା ଟିକେ ବନ୍ଧୁ ଦର୍ଶନ ହେଇନି, ଆଉ ମୋର ମନ ହେଲାଣି ମୁଁ ଟିକେ ଭଗବାନଙ୍କୁ ଟିକେ ଦର୍ଶନ କରି ତାଙ୍କର ସେବା ପୂଜା ଆରାଧନା କରନ୍ତି। ତମେ ଟିକେ ଯାଉନା ବୈକୁଣ୍ଠପୁରକୁ, ଗୋଲୋକାଧିପତି ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କୁ ଟିକେ ନିମନ୍ତ୍ରଣ କରି ଆଣନ୍ତୁ ଆମ ସିନ୍ଧୁ ରାଜ୍ୟକୁ। ତେଣୁ ବୃନ୍ଦାବତୀ ହାତ ଯୋଡ଼ି ବିନତି କଲେ ସ୍ୱାମୀ ଜଳନ୍ଧରଙ୍କ ନିକଟରେ, ଆହେ ସ୍ୱାମୀ ପଦେ କରେ ବିନତି, ନିମନ୍ତ୍ରୀ ଆଣିବ କମଳା, ସିନ୍ଧୁ ରାଜ୍ୟ ହେବ ମର୍ତ୍ତ୍ୟ ବୈକୁଣ୍ଠ, ସର୍ବ
ସୌଭାଗ୍ୟରେ ହେବ ମଣ୍ଡିତ ଯେ,
ବିଜେ ଲକ୍ଷ୍ମୀ ନାରାୟଣ
ଯେ
ପୂଜା ଆରାଧନା
କରିବି ଯତନେ,
ସେବି ତାଙ୍କ ଶ୍ରୀଚରଣେ ଯେ। ବୃନ୍ଦାବତୀ କହିଲେ, ହେ ସ୍ୱାମୀ, ଯାଅ ନା ଟିକେ ବନ୍ଧୁକୁ ନିମନ୍ତ୍ରଣ କରି ଆଣିବ। ସେ ପରା ଲକ୍ଷ୍ମୀ ନାରାୟଣ, ସିଏ ଯୋଉଠି ତାଙ୍କ ପାଦ ପଡ଼ିବ ସେ ଜାଗା ବୈକୁଣ୍ଠରେ ପରିଣତ ହେଇଯିବ। ଆଉ ମଧ୍ୟ ମୁଁ ହତଭାଗିନୀ, ପ୍ରଭୁ ଭଗବାନଙ୍କର ସେବା ଆରାଧନା କରି ଟିକେ ପରମ ତୃପ୍ତି ଲାଭ କରିବି। ଜଳନ୍ଧର କହିଲେ, ଏଇ କଥା ତମେ ମୋତେ କହୁଛ ତ ମୋ ଭଉଣୀ ଭିଣେଇକି ନିମନ୍ତ୍ରଣ କରିବା ପାଇଁ? ଠିକ୍ ଅଛି, ମୁଁ ଆଜି ଯାଇ ନିମନ୍ତ୍ରଣ କରି ଆସିବି। ଜଳନ୍ଧର ଯାଇ ବୈକୁଣ୍ଠରେ ପହଞ୍ଚିଗଲେ। ପ୍ରଭୁ ଭଗବାନ ବିଷ୍ଣୁଙ୍କ ଲୋକାଧିପତିଙ୍କୁ ପ୍ରଣାମ କରି କହିଲେ, ହେ ବିଷ୍ଣୁ ଚିନ୍ତାମଣି, ଆପଣ ହେଉଛନ୍ତି ମୋର ବନ୍ଧୁ, ମୋର ଭଗ୍ନୀପତି। ମୁଁ ସପତ୍ନୀକ ଆପଣଙ୍କୁ ନିମନ୍ତ୍ରଣ କରୁଛି ମୋର ସିନ୍ଧୁ ରାଜ୍ୟକୁ। ଦୟାକରି ମୋ ପତ୍ନୀ ବୃନ୍ଦାବତୀର ଅଭିଳାଷ ପୂରଣ କରିବା ପାଇଁ ଆପଣ ଟିକେ ସିନ୍ଧୁ ରାଜ୍ୟକୁ ଆଗମନ କରନ୍ତୁ ନା। ଆଜ୍ଞା, ମଳୁ ଖୋଜୁଥିଲା ଯାହା, ବୈଦ ବତେଇଲା ସେଇଆ। ଭଗବାନ ତ ଟିକେ ବାଟ ଖୋଜୁଥିଲେ କେମିତି ମୁଁ ଜଳନ୍ଧରକୁ ବଦ୍ଧ କରିବି। ମୌକା ଗୋଟେ ପାଇଗଲେ। କହିଲେ, ଓ ଜଳନ୍ଧର, ଏଇ କଥା, ଠିକ୍ ଅଛି, ଠିକ୍ ଅଛି, ମୁଁ ନିଶ୍ଚିତ ଭାବରେ ଲକ୍ଷ୍ମୀଙ୍କୁ ସାଙ୍ଗରେ ଧରି ତମ ସିନ୍ଧୁ ରାଜ୍ୟରେ ପଦାର୍ପଣ କରିବି। ଭଗବାନ ବିଷ୍ଣୁ ଏବଂ ଲକ୍ଷ୍ମୀ ସିନ୍ଧୁ ରାଜ୍ୟରେ ଆସି ପଦାର୍ପଣ କଲେ। ବୃନ୍ଦାବତୀ ପରମା ସତୀ ସାଧ୍ୱୀ ଏବଂ ଭକ୍ତା ଭଗବାନଙ୍କୁ ପାଖରେ ପାଇ ଏମିତି ପୂଜା ଆରାଧନା କଲା, ଏମିତି ସେବା ଭକ୍ତି କଲା, ବୃନ୍ଦାବତୀଙ୍କର ଭକ୍ତି ଭାବରେ ଭଗବାନ ବିଷ୍ଣୁ ବାନ୍ଧି ହେଇ ପଡ଼ିଲେ। ଆଉ ଜଳନ୍ଧର ବଦ୍ଧ କଥା ତାଙ୍କର ମନ ନାହିଁ। ଦେବର୍ଷି ନାରଦ ମନେ ମନେ ଚିନ୍ତା କଲେ। ନାରଦ ହେଉଛନ୍ତି ଆଜ୍ଞା କଳିଆ ନାରଦ। କାହିଁକି କଳିଆ କହନ୍ତି ତାଙ୍କୁ? ସେ ସବୁ ଜାଗାରେ ଗୋଟେ ଗୋଟେ ଛିଦ୍ର ଖୋଜନ୍ତି, କଳି ଖୋଜନ୍ତି। ତାଙ୍କର ଉଦ୍ଦେଶ୍ୟ କ'ଣ ମନ୍ଦ? ନାଇଁ ଆଜ୍ଞା, ଦେବର୍ଷି ନାରଦଙ୍କର ଉଦ୍ଦେଶ୍ୟ କେବେ ବି ମନ୍ଦ ନୁହଁ। ଆଉ ଯେଉଁଠି ସେ କଳି ଲଗାନ୍ତି ସେଠି ଗୋଟେ ମହତ ଉଦ୍ଦେଶ୍ୟ ରଖି କଳି ଲଗାନ୍ତି। ଚିନ୍ତା କଲେ ନାରଦ, କ'ଣ ବିଷ୍ଣୁ ଭଗବାନ ଯାଇକି ସିନ୍ଧୁ ରାଜ୍ୟରେ ପଦ୍ମାବତୀର ଭାବଭକ୍ତିରେ ବାନ୍ଧି ହେଇଗଲେଣି, ଆଉ ସ୍ୱର୍ଗ ରାଜ୍ୟକୁ ଫେରିବେ ନାହିଁ କି? ଆଉ ଇଏ ଜଳନ୍ଧର ମରିବ କେମିତି? କିଛି ଗୋଟେ କରିବାକୁ ପଡ଼ିବ ନା। ତେଣୁ ନାରାୟଣ ନାରାୟଣ ଜପି ଜପି ଆସି ପହଞ୍ଚିଗଲେ ସିନ୍ଧୁ ରାଜ୍ୟରେ। ହରି ଓଁ ନାରାୟଣ, ହରି ଓଁ ନାରାୟଣ, ହରି ଓଁ ନାରାୟଣ ନାରାୟଣ ନାରାୟଣ, ହରି ଓଁ ନାରାୟଣ ଜୟ ନାରାୟଣ,
ହରି ଓଁ ନାରାୟଣ ନାରାୟଣ ନାରାୟଣ,
ଲକ୍ଷ୍ମୀ ନାରାୟଣ ବିଷ୍ଣୁ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ,
ଲକ୍ଷ୍ମୀ ନାରାୟଣ
ଜଳନ୍ଧର ଯଥାପୂର୍ବକ ବିଧିବିଧାନ ସମ୍ମାନ ଦେଇ ଦେବର୍ଷିଙ୍କୁ ପଚାରିଲା, କହିବ ନାରଦେ, ତମେ କୁଆଡ଼େ ଆସିଲ? ଦେବର୍ଷି କହିଲେ, ହଉ ଜଳନ୍ଧର, ଭଗବାନ ବିଷ୍ଣୁ ଆଉ ମା ଲକ୍ଷ୍ମୀ ପୁରା ତମ ରାଜ୍ୟରେ ଅଛନ୍ତି ନା? ହଁ। ଆଉ ବିଷ୍ଣୁ ଯୋଉଠି, ଲକ୍ଷ୍ମୀ ଯୋଉଠି, ଆଉ ମୁଁ ତ ସେଇଠି। ମୁଁ ଟିକେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚାଲି ଆସିଲି। ତା ଛଡ଼ା ତମର ଏ ସିନ୍ଧୁ ରାଜ୍ୟ ପରା ମର୍ତ୍ତ୍ୟ ବୈକୁଣ୍ଠ ହେଇଯାଇଛି, କ'ଣ ଅଭାବ ଅଛି ଏଠି? ସବୁ ପରିପୂର୍ଣ୍ଣ ହେଇଯାଇଛି। ସବୁ ଠିକ୍ ଯେ ଜଳନ୍ଧର, ଗୋଟାଏ କଥା କାହିଁକି ମୋତେ ଟିକେ ଅଭାବ ଲାଗୁଛି। ଜଳନ୍ଧର କହିଲା, କ'ଣ ଅଭାବ? ନା, ଅଭାବଟା କ'ଣ ଜାଣିପାରୁନା? ନା ନା, କ'ଣ ଅଭାବ କହୁନା? କ'ଣ ନାରଦ କହିଲେ, ରାଜରାଣୀ ହୋଇଥାନ୍ତେ ଯଦି ଏଠାରେ ଉମା, ହସୁଥାନ୍ତା ଅଙ୍କ ପଲଙ୍କ ପାଇ ଉପମା ବାମା।
ଗୋବିନ୍ଦ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ।
କୋଟି ବୃନ୍ଦାବତୀ ଏକାଠି ଯଦି ହୁଅନ୍ତି ଠୁଳ, ସୁନ୍ଦର ପଣରେ ନ ହେବେ ଉମା ସହିତ ତୁଲ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ।
ଦେବର୍ଷି ନାରଦ କହିଲେ, ଜଳନ୍ଧର, ଶଙ୍କର ଘରଣୀ ଦେବୀ ପାର୍ବତୀ ଯଦି ଏଠି ଥାନ୍ତେ ତୁମର ରାଣୀ ହେଇକି, ତାହେଲେ ସର୍ବ ସୌଭାଗ୍ୟମଣ୍ଡିତ ହେଇଯାଆନ୍ତା, ଆହୁରି ସୌନ୍ଦର୍ଯ୍ୟ ବଢ଼ିଯାଆନ୍ତା। ଆଜ୍ଞା, ଇଏ ଜଳନ୍ଧର ତ ମୂଢ଼ ମୂର୍ଖ ପାମର ଦୈତ୍ୟ। କହିଲା, ହୟୋ ଦେବର୍ଷି, ଇଏ ପାର୍ବତୀ କିଏ, ଉମା କିଏ? ଇଏ କ'ଣ ମୋ ସ୍ତ୍ରୀ ବୃନ୍ଦାବତୀ ଠାରୁ ଆହୁରି ସୁନ୍ଦର? ଦେବର୍ଷି କହିଲେ, ମଲା, ତମେ ପାର୍ବତୀଙ୍କୁ ଦେଖିନା। କୋଟିଏ ବୃନ୍ଦାବତୀ ଯଦି ଏକାଠି ହୁଅନ୍ତି ତଥାପି ମଧ୍ୟ ପାର୍ବତୀଙ୍କ ସୌନ୍ଦର୍ଯ୍ୟ ସହିତ ସମାନ ହେବେନି। ଦୈତ୍ୟ ଜଳନ୍ଧର କହିଲା, ଠିକ ଅଛି, ନିଶ୍ଚିତ ଭାବରେ ମୁଁ ପାର୍ବତୀଙ୍କୁ ମୁଁ ରାଣୀ କରି ଆଣିବି ସିନ୍ଧୁ ରାଜ୍ୟକୁ। ଅବିଳମ୍ବେ ଜଳନ୍ଧର କୈଳାସ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ହେଲା। ବୃନ୍ଦାବତୀ ହାତ ଯୋଡ଼ିଲା, କହିଲା, ସ୍ୱାମୀ, ଏ ଭୁଲ ତୁମେ କର ନାହିଁ। କ'ଣ ଭୁଲ? ନା, ଶଙ୍କର ଘରଣୀ ଦେବୀ ପାର୍ବତୀ ହେଉଛନ୍ତି ସ୍ୱୟଂ ଶକ୍ତି ସ୍ୱରୂପିଣୀ ମା ଦୁର୍ଗତି ନାଶିନୀ ଦୁର୍ଗା, ଅଗ୍ନି ସ୍ୱରୂପା ସେ। ତମେ ତାଙ୍କୁ ପତ୍ନୀ କରିବାର ଅଭିଳାଷ କରୁଛ? ଛି, ପରନାରୀ ଅପହରଣ କରିବା ମୃତ୍ୟୁବରଣ କରିବା ସହିତ ସମାନ। କରୁଛି ବିନତି ଦାସୀ ବୃନ୍ଦାବତୀ, ଘେନା କର ବାରେ ଈଶ ହେ।
କରୁଛି ବିନତି ଦାସୀ ବୃନ୍ଦାବତୀ, ଘେନା କର ବାରେ ଈଶ ହେ।
ପର ନାରୀ ହରି ଆଣିଲେ ଏ ପୁରୀ, ନାଶ ଯିବ ସିନ୍ଧୁ ଦେଶ ଯେ ମାନ।
ଦାସୀର ମନା, ଦାସୀର ମନା,
ଦେବୀ ଉମାରେ ମନ ବଳାନା।
ଦାସୀର ମନା।
ସତୀ ବୃନ୍ଦାବତୀର ମନାକୁ କିନ୍ତୁ ମାନିଲେନି ଜଳନ୍ଧର। ମୂର୍ଖ ଅର୍ବାଚୀନ ନିଜର ପତ୍ନୀକୁ ପଦାଘାତ କରି ଭଗବାନ ଶଙ୍କରଙ୍କ ସହିତ ଯେତେବେଳେ ଯୁଦ୍ଧରେ ଅବତୀର୍ଣ୍ଣ ହେଲା, ସେତେବେଳେ ପାର୍ବତୀ ଭଗବାନ ବିଷ୍ଣୁଙ୍କୁ ଚିନ୍ତା କଲେ, କହିଲେ, ହେ ପ୍ରଭୁ, ଏ ସୃଷ୍ଟି କ'ଣ ଧ୍ୱଂସ ହେଇଯିବ? ଏ ମୂର୍ଖ ଅର୍ବାଚୀନ ମୋତେ ପତ୍ନୀ କରିବାର ଲାଳସା ନେଇ ଶଙ୍କରଙ୍କ ସହିତ ଯୁଦ୍ଧ କରୁଛି, କିଛି କରନା ପ୍ରଭୁ। ତେଣୁ ଭଗବାନ ବିଷ୍ଣୁ ସେଦିନ କ'ଣ କଲେ ନା, ଛଦ୍ମ ଜଳନ୍ଧର ରୂପରେ ସତୀ ସାଧ୍ୱୀ ପତିବ୍ରତା ବୃନ୍ଦାବତୀର ଅନ୍ତପୁରରେ ଯାଇ ପହଞ୍ଚିଗଲେ। ବୃନ୍ଦାବତୀ କହିଲେ, କ'ଣ ସ୍ୱାମୀ, କ'ଣ ଯୁଦ୍ଧ ସରିଗଲା ନା କ'ଣ? କହିଲେ, ନାଇଁ ନାଇଁ, ଯୁଦ୍ଧ ସରିନି ଯେ, ସେନାପତିକୁ ଯୁଦ୍ଧର ଦାୟିତ୍ୱ ଦେଇ ଆସିଛି। ତୁମର ବିଚ୍ଛେଦ ଯନ୍ତ୍ରଣା ମୋ ପାଇଁ ଅସହ୍ୟ ହେଲା, ପ୍ରିୟେ, ମୋତେ ଟିକେ ରତିଦାନ କର ନା। ଯୋଶାବରରେ ଯୋଶାବର ଯୋଶା ବରରେ, ଯଥାର୍ଥରେ ଜାଣ ମୁଁ ତ ହରରେ। ଯୋଶା ବରରେ ଯୋଶାବର
ଯୋଶା ବରରେ,
ଜାମଳା ଭୂଧର ନିଭ ପୟୋଧର, ଜାମଳା
ଭୂଧର
ନିଆ ଚାକରରେ ଯୋସା ବରରେ, ଯୋସା ବର, ଯୋସା ବରରେ। ସତୀ ବୃନ୍ଦାବତୀ ସେଦିନ ବିନା ଦିଗୁଧାରେ ଚିହ୍ନି ପାରିଲେନି ମାୟାଧରଙ୍କୁ, ଭାବିଲେ ନିଜ ସ୍ୱାମୀ ଜଳନ୍ଧର। ତେଣୁ ନିଜର ସତୀତ୍ୱ ନାରୀତ୍ୱକୁ ବିନା ଦୁଗ୍ଧରେ ଟେକିଦେଲେ ଭଗବାନ ବିଷ୍ଣୁ ଚିନ୍ତାମଣିଙ୍କୁ ମାୟା ସ୍ୱାମୀ ରୂପରେ। ଆଜ୍ଞା, ବୃନ୍ଦାବତୀଙ୍କର ସତୀତ୍ୱ ଅପହରଣ ହୋଇଗଲା ପରେ ଶଙ୍କର ଭଗବାନଙ୍କର ଅସ୍ତ୍ରାଘାତରେ, ଶୂଳାଘାତରେ ଜଳନ୍ଧର ପ୍ରାଣତ୍ୟାଗ କଲା। ସୁତରାଂ ଆମ ପୁରାଣ ଗଣ୍ଠିର ଗଣ୍ଠି ଥିଲା ବୃନ୍ଦାବତୀ ସତୀ ହେଲେ କିପରି? ଯେତେବେଳେ ବୃନ୍ଦାବତୀ କହିଲେ, ପ୍ରଭୁ କାହିଁକି ମୋର ସତୀତ୍ୱ ନଷ୍ଟ କଲ? ଭଗବାନ କହିଲେ, ହେ ଦେବୀ, ତମର ସତୀତ୍ୱ ନଷ୍ଟ ହେଇନି। ଶୁଣ, ମୋର କରୁଣା ବଳରେ ତୁମେ ତୁଳସୀ ରୂପରେ ମୋରି ମଥା ଉପରେ ରହି ପୂଜା ପାଇବ। ଏ ସାରା ଦୁନିଆ ତୁମକୁ ପୂଜା କରିବ ଏବଂ ତୁମେ ହେବ ସତୀ ସାଧ୍ୱୀ ପତିବ୍ରତା ତୁଳସୀ ନାମରେ ସଂସାରରେ ପରିଚିତ ହେବ। ଆଜ୍ଞା, ସତୀ ବୃନ୍ଦାବତୀ ସେଇଦିନଠାରୁ ତୁଳସୀ ନାମରେ ପୂଜିତା ହେଲେ। ସୁତରାଂ ବୃନ୍ଦାବତୀ ହେଉଛନ୍ତି ପରମା ସତୀ ସାଧ୍ୱୀ ପତିବ୍ରତା ନାରୀ। ଆସନ୍ତୁ, ଆଜି ପୁରାଣ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ସ୍ୱାମୀ ସେବା ହେଉଛି ସ୍ତ୍ରୀର ପରମ ଧର୍ମ। ଆଉ କ'ଣ? ଜଣେ ସତୀ ନାରୀର ସ୍ୱାମୀ ସଂସାରରେ ଅଜେୟ ଅପରାଜୟ ହେଇଥାଏ। ଆଉ କ'ଣ? ପର ନାରୀ ପ୍ରତି ପାପ ଦୃଷ୍ଟି ଦେଲେ ମୃତ୍ୟୁର କାରଣ ହେଇଥାଏ। ଆଜି କାର୍ଯ୍ୟକ୍ରମକୁ ବିରାମ ଦେବାର ସମୟ ହେଲାଣି, ତେଣୁ କାର୍ଯ୍ୟକ୍ରମକୁ ଆମେ ଏଇଠି ବିରାମ ଦେଉଛୁ। ଆଗାମୀ ଅଧ୍ୟାୟରେ ପୁରାଣ ପୃଷ୍ଠାରୁ ଗୋଟେ ସୁନ୍ଦର ଅଧ୍ୟାୟ ନେଇ ଆପଣମାନଙ୍କ ସହିତ ସାକ୍ଷାତ ହେବ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ସପ୍ରେମ ଜୟ ଜଗନ୍ନାଥ।